ଶୁଭ ସକାଳ। ଆଜି ଆମେ ପଢ଼ିବା ନବମ ଶ୍ରେଣୀ ସାହିତ୍ୟ ବହି ସାହିତ୍ୟ ଧାରାର ପ୍ରବନ୍ଧ ଶକ୍ତି ଓ ଜ୍ଞାନ, ଯାହାର ପ୍ରାବନ୍ଧିକ ହେଉଛନ୍ତି ଭୁବନେଶ୍ୱର ବେହେରା। ତେବେ ଭୁବନେଶ୍ୱର ବେହେରା ଜଣେ ପେଶାରେ ସେ ଜଣେ ଇଞ୍ଜିନିୟର ଏବଂ ନିଶାରେ ଜଣେ ସାହିତ୍ୟିକ, ଜଣେ ସଫଳ ନିବନ୍ଧକାର, ଲଳିତ ନିବନ୍ଧକାର ଏବଂ ଜଣେ ଗାଳ୍ପିକ ମଧ୍ୟ। ତେବେ ସେ ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳପତି ରୂପେ ତାଙ୍କର କାର୍ଯ୍ୟକାଳ ମଧ୍ୟ ଅତ୍ୟନ୍ତ ପ୍ରଶଂସନୀୟ। କେନ୍ଦ୍ର ପବ୍ଲିକ ସର୍ଭିସ କମିଶନ ସଭ୍ୟ ରୂପେ ମଧ୍ୟ କିଛି ବର୍ଷ ସେ କାର୍ଯ୍ୟ କରିଥିଲେ ଏବଂ ସେ ଲେଖିଛନ୍ତି ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କି ନାମକ ଭ୍ରମଣ ଗ୍ରନ୍ଥ। ତେବେ ଭ୍ରମଣ ସାହିତ୍ୟରେ ମଧ୍ୟ ସେ ନିଜର ଲେଖନୀ ଚାଳନା କରିଛନ୍ତି। ସପ୍ତର୍ଷି ପତ୍ରିକାରେ ପ୍ରକାଶକ ଓ ସମ୍ପାଦକ ରୂପେ ମଧ୍ୟ ସେ ପରିଚିତ। ଉପନ୍ୟାସ ଶୈଳୀରେ ରଚିତ ତାଙ୍କର ଗାଁର ଡାକ ହେଉଛି ତାଙ୍କର ଆତ୍ମଜୀବନୀ। ତେବେ ତାଙ୍କ ସାହିତ୍ୟ ସର୍ଜନା ମଧ୍ୟରେ ରହିଛନ୍ତି ଶୁଣ ପରୀକ୍ଷ, ଚାଲି ନ ଜାଣି, ସହାବସ୍ଥାନ, ଫର ଫର ଉଡ଼େ କାନି, କଥା ଓ ଲତା ଆଦି ତାଙ୍କର ପ୍ରକାଶିତ ପୁସ୍ତକ। ବଳିଷ୍ଠ ବ୍ୟଙ୍ଗ ବିଦ୍ରୂପ ଓ ସାମାଜିକ ଅଙ୍ଗୀକାରବଦ୍ଧତା ତାଙ୍କ ସୃଷ୍ଟିରେ ଦେଖିବାକୁ ମିଳିଥାଏ ଏବଂ ଜନସଚେତନତା ସୃଷ୍ଟି କରିବା ତାଙ୍କ ସାହିତ୍ୟର ଆଭିମୁଖ୍ୟ ବୋଲି ଜଣାପଡ଼ିଥାଏ। ତେବେ ତାଙ୍କ ପ୍ରବନ୍ଧ ଗୁଡ଼ିକର ଭାଷା ସ୍ୱଚ୍ଛ, ସରଳ ଏବଂ ସୁନ୍ଦର, ସାବଲୀଳ, ଯାହା ସାଧାରଣ ପାଠକମାନଙ୍କ ଦ୍ୱାରା ଆକୃଷ୍ଟ ହୋଇଥାଏ। ଗଳ୍ପ ଶୈଳୀରେ ରଚିତ ହୋଇଥିବାରୁ ଏହା ସରସ ଓ ସୁନ୍ଦର ଭାବ ଉଦ୍ରେକକାରୀ ହୋଇଥାଏ ତାଙ୍କ ରଚନା ଗୁଡ଼ିକ। ସେ ଜଣେ ଚିନ୍ତାଶୀଳ ଏବଂ ସଂସ୍କାରବାଦୀ ଲେଖକ। ସେ ସମାଜରେ ସଂସ୍କାର ଆଣିବା ପାଇଁ ଯେଉଁ ଆନ୍ଦୋଳନ ତାଙ୍କ ଲେଖନୀ ମାଧ୍ୟମରେ ଆରମ୍ଭ କରିଥିଲେ, ତାହା ବାସ୍ତବିକ ପ୍ରଶଂସାଯୋଗ୍ୟ। ତେବେ ଆଜି ଆମେ ତାଙ୍କର ଯେଉଁ ପ୍ରବନ୍ଧଟି ପଢ଼ିବା, ଶକ୍ତି ଓ ଜ୍ଞାନ, ଏହି ପ୍ରବନ୍ଧରେ ପ୍ରାବନ୍ଧିକ ଚମତ୍କାର ଭାବରେ ଶକ୍ତି ଓ ଜ୍ଞାନର ମୌଳିକ ତତ୍ତ୍ୱ ସମ୍ପର୍କରେ ଆମକୁ ବୁଝାଇବାକୁ ଚେଷ୍ଟା କରିଛନ୍ତି। ଶକ୍ତି କ'ଣ ଏବଂ ଜ୍ଞାନ କ'ଣ ଏବଂ ଉଭୟଙ୍କର ଆବଶ୍ୟକତା କିଭଳି ଭାବରେ ରହିଛି ଆମ ଦୈନନ୍ଦିନ ଜୀବନରେ ତଥା ଆମ ଜାତୀୟ ଜୀବନରେ, ଶକ୍ତି ଓ ଜ୍ଞାନ ଉଭୟର ଆବଶ୍ୟକତା କିଭଳି ଭାବରେ ରହିଛି, ତାହା ସେ ଅନେକ ଉଦାହରଣ ଦେଇ ଆମକୁ ଏହି ପ୍ରବନ୍ଧରେ ପ୍ରମାଣ କରିବାକୁ, ଆମ ପାଖରେ ପ୍ରମାଣ କରିବା ପାଇଁ ଚେଷ୍ଟା କରିଛନ୍ତି। ତେବେ ଆଲୋଚନା କରିବା ଆମେ ଏହି ପ୍ରବନ୍ଧରେ ତାଙ୍କର ଉଦାହରଣ, ଅନେକ ଉଦାହରଣ ସେ ଦେଇଛନ୍ତି। ସେ ଉଦାହରଣ ମାଧ୍ୟମରେ ଆମେ ଦେଖିବା କିଭଳି ରାଷ୍ଟ୍ରର ବିକାଶ ପାଇଁ, ଆମର ଯେକୌଣସି ରାଷ୍ଟ୍ରର ବିକାଶ ପାଇଁ କିଭଳି ଶକ୍ତି ଓ ଜ୍ଞାନ ଉଭୟର ଆବଶ୍ୟକତା ରହିଛି। କେବଳ ଜ୍ଞାନ ଥିଲେ ହିଁ ଆମେ ଉନ୍ନତି କରିପାରିବା, ଆମର ବିକାଶ ହୋଇପାରିବ, ତାହା ସେ ଏଇଟା ଗୋଟିଏ ଭୁଲ ଧାରଣା, ଭ୍ରାନ୍ତ ଧାରଣା ବୋଲି ସେ ପ୍ରମାଣ କରିଛନ୍ତି ଏ ପ୍ରବନ୍ଧରେ। ସେ କହୁଛନ୍ତି ଯେ କେବଳ ଜ୍ଞାନ ନୁହଁ, ଜ୍ଞାନ ସହିତ ଶକ୍ତିର ମଧ୍ୟ ଆବଶ୍ୟକତା ରହିଛି, ନହେଲେ ରାଷ୍ଟ୍ର ବିକାଶ ତ ହୋଇପାରିବ ନାହିଁ, ଆମେ ଉପହାସର ପାତ୍ର ହେବା ବୋଲି ସେ କହିଛନ୍ତି। ତେବେ ଆରମ୍ଭ କରିବା ପ୍ରବନ୍ଧଟି। ସେ କହୁଛନ୍ତି, ଦୁର୍ବଳ ଉପରେ ସବଳର ଅତ୍ୟାଚାର କେବଳ ଯେ ପଶୁପକ୍ଷୀ ଜଗତର ନିୟମ, ତାହା କଦାପି କୁହାଯାଇ ନପାରେ। ସେ କହୁଛନ୍ତି, କେବଳ ଦୁର୍ବଳ ଉପରେ ସବଳର ଅତ୍ୟାଚାର କେବଳ ତାହା ପଶୁପକ୍ଷୀମାନଙ୍କ ଭିତରେ ହୁଏ ତାହା ନୁହେଁ, ସେଟା ଗୋଟେ ଭୁଲ ଧାରଣା। ମଣିଷ ମଧ୍ୟ ଏ ନିୟମର ବ୍ୟତିକ୍ରମ ନୁହେଁ। ମଣିଷ ବି ସବୁବେଳେ ଦୁର୍ବଳ ଉପରେ, ମଣିଷ ସମାଜରେ ମଧ୍ୟ ଦୁର୍ବଳ ଉପରେ ସବଳର ଅତ୍ୟାଚାର ସଦାସର୍ବଦା ଦେଖିବାକୁ ମିଳିଥାଏ। ବେଙ୍ଗ ବିଚରା କେବେ କାହାର କ'ଣ କ୍ଷତି କରିଥିଲା କେଜାଣି, ମଣିଷ ଚିରଦିନ ତା ଉପରେ ଅତ୍ୟାଚାର କରିଆସିଛି। ଉଦାହରଣ ଆରମ୍ଭ ହେଇଛି ତାଙ୍କର। ମୁଁ ତୁମକୁ କହିଥିଲି ଆରମ୍ଭରୁ, ଏ ପ୍ରବନ୍ଧରେ ସେ ଅନେକ ଉଦାହରଣ ଦେଇଛନ୍ତି ଏବଂ ଉଦାହରଣ ମାଧ୍ୟମରେ ସେ ପ୍ରମାଣ କରିବାକୁ ଚେଷ୍ଟା କରିଛନ୍ତି ଗୋଟେ ରାଷ୍ଟ୍ରର ବିକାଶ ପାଇଁ ଶକ୍ତି ଓ ଜ୍ଞାନ ଏ ଦୁଇଟି ଜିନିଷର ଆବଶ୍ୟକତା ରହିଛି। ବିନା ଶକ୍ତି ରେ ଜ୍ଞାନ, ଖାଲି ଜ୍ଞାନ ଥିଲେ ରାଷ୍ଟ୍ର ବିକାଶ କରିପାରିବ ନାହିଁ, ଆଉ କେବଳ ଶକ୍ତି ଥିଲେ ଜ୍ଞାନ ନଥିଲେ ମଧ୍ୟ ରାଷ୍ଟ୍ର ବିକାଶ କରିପାରିବ ନାହିଁ। ତେଣୁ ଯେକୌଣସି ରାଷ୍ଟ୍ରର, ଏ ବିଶ୍ୱରେ ଯେକୌଣସି ରାଷ୍ଟ୍ରର ବିକାଶ ପାଇଁ ଏ ଦୁଇଟି ଜିନିଷର ଆବଶ୍ୟକତା ରହିଛି, ଉଭୟଙ୍କର ଆବଶ୍ୟକତା ରହିଛି, ଶକ୍ତି ଓ ଜ୍ଞାନ। ଶକ୍ତି ବି ଦରକାର ଏବଂ ଜ୍ଞାନ ବି ଦରକାର। କେବଳ ଶକ୍ତି ଥିଲେ ଆମେ ବିକାଶ କରିପାରିବା ନାହିଁ କିମ୍ବା କେବଳ ଜ୍ଞାନ ଥିଲେ ମଧ୍ୟ ଆମେ ବିକାଶ ଲାଭ, ଆମ ଦେଶ ବିକାଶ ଲାଭ କରିପାରିବ ନାହିଁ। ହେଲା, ତେବେ ସେ ଆରମ୍ଭରୁ ଦେଇଛନ୍ତି ଉଦାହରଣ। ସେ କହୁଛନ୍ତି, ବେଙ୍ଗ ବିଚରା କେବେ କାହାର କ'ଣ କ୍ଷତି କରିଥିଲା କେଜାଣି, ମଣିଷ ଚିରଦିନ ତା ଉପରେ ଅତ୍ୟାଚାର କରିଆସିଛି। ମଣିଷ ସମାଜ ତ ବାଦ, ମଣିଷ ସମାଜ ବି ବାଦ ପଡ଼ିନି। କେବଳ ପଶୁପକ୍ଷୀ ନୁହନ୍ତି, ଦୁର୍ବଳ ଉପରେ ସବଳର ଅତ୍ୟାଚାର ମଣିଷ ସମାଜରେ ମଧ୍ୟ ରହିଛି। ମଣିଷ ସବୁବେଳେ ବେଙ୍ଗ ଉପରେ ଦାଉ ସାଜୁଛି, ବେଙ୍ଗ ଉପରେ ଅତ୍ୟାଚାର କରୁଛି। କେମିତି ନା, ଚାହାଳି ଓ ସ୍କୁଲ ପିଲାମାନେ ଦୁଇ ଯିବା ବାହାନାରେ ବେଳ ଓ ଅବେଳରେ ପୋଖରୀ କୂଳକୁ ଯାଇ ବେଙ୍ଗମାନଙ୍କ ଉପରକୁ ଟେକା ପକାଇ ସେମାନଙ୍କ କାଳ ହୋଇଛନ୍ତି। ହଁ ନା ନାଇଁ? ପିଲା ଦେଖିବ, ଛୋଟ ପିଲା, ସେ ପୋଖରୀ କୂଳକୁ ଯାଇକି ଟେକା ମାରିବେ ବେଙ୍ଗକୁ। ବେଙ୍ଗ ସାଇଡ଼ରେ ଥିବ, ତାକୁ ଟେକା ମାରିବେ। ହେଲା, ତେବେ ବେଙ୍ଗ ଉପରେ ଅତ୍ୟାଚାର, ସିଏ ତ କାହାର କିଛି କରିନି। କଲେଜ ଛାତ୍ରମାନେ ଲାବୋରେଟୋରୀ ମାନଙ୍କରେ ବେଙ୍ଗକୁ ଖଣ୍ଡ ଖଣ୍ଡ କରି କାଟିଛନ୍ତି। ହଁ, କଲେଜ ଛାତ୍ର ତମେ ଜାଣିଥିବ, ବେଙ୍ଗକୁ ଖଣ୍ଡ ଖଣ୍ଡ କରି କାଟିଛନ୍ତି। ବଡ଼ ବଡ଼ ହୋଟେଲରେ ବେଙ୍ଗର ଗୋଡ଼କୁ ରୋଷ୍ଟ କରାଯାଉଛି, ତା ଏହା ବି ତୁମେ ଶୁଣିଥିବ। କେଉଁ କେଉଁ ଦେଶରେ ଜିଅନ୍ତା ବେଙ୍ଗ ଗିଳିବା ପ୍ରତିଯୋଗିତା ବି ଆରମ୍ଭ ହୋଇଗଲାଣି। ଜିଅନ୍ତା ବେଙ୍ଗ ଗିଳିବାର ପ୍ରତିଯୋଗିତା ମଧ୍ୟ କେଉଁ କେଉଁ ଦେଶରେ ଆରମ୍ଭ ହୋଇଗଲାଣି। ତ ଭଲ କରି ପାଦ ପକାଇ ଜାଣୁନଥିବା ଛୋଟ ଛୁଆଟିଏ ମଧ୍ୟ ଘରେ ବେଙ୍ଗଟିଏ ଦେଖିଲେ କାଠି ଖଣ୍ଡିଏ ଧରି ତାକୁ କେଞ୍ଚିବାକୁ ଚେଷ୍ଟା କରିଥାଏ। ତାମାନେ ବେଙ୍ଗ ଉପରେ ସମସ୍ତଙ୍କର ଅତ୍ୟାଚାର ଚାଲିଥାଏ, ଛୋଟ ପିଲାଠୁ ନେଇକି ପାଠ ପଢ଼ିବା ପିଲା ପର୍ଯ୍ୟନ୍ତ, ହୋଟେଲ ପର୍ଯ୍ୟନ୍ତ ଏବଂ ସାଧାରଣ ଲୋକ ଖାଦ୍ୟରେ ମଧ୍ୟ ବେଙ୍ଗକୁ ଆହାର କରୁଛନ୍ତି। ହେଲା, ତେବେ ସେ ସେୟା କହୁଛନ୍ତି ଯେ ବେଙ୍ଗ ଗୋଟିଏ ସାଧାରଣ ଜୀବ, ଯିଏ କାହାର କିଛି କ୍ଷତି କରିନଥାଏ, ଗୋଟିଏ ଦୁର୍ବଳ ଜୀବ, ତା ଉପରେ ସମସ୍ତଙ୍କର ଅତ୍ୟାଚାର। ସବଳଙ୍କର ସବୁବେଳେ ଯୁଗେ ଯୁଗେ ତ ଏଇ ନିୟମ ଚାଲି ଆସିଛି, ଦୁର୍ବଳ ଉପରେ ସବଳର ଅତ୍ୟାଚାର ଚାଲିଛି। ତେବେ ସେଇ ନିୟମରେ ବେଙ୍ଗ ବାଦ ପଡ଼ିନି କିମ୍ବା ମଣିଷ ତା ଉପରେ ଅତ୍ୟାଚାର କରିବାକୁ ପଛଘୁଞ୍ଚା ଦେଇନି। ମଣିଷ ମଧ୍ୟ ତା ଉପରେ ସବୁବେଳେ ଅତ୍ୟାଚାର କରିଚାଲିଛି। ତେବେ ଏପରି ଅନ୍ୟାୟ ଅତ୍ୟାଚାର କରିସାରିଲା ପରେ ଯେ ମଣିଷ ସନ୍ତୁଷ୍ଟ ହୋଇଛି ତାହା ନୁହେଁ, ବେଙ୍ଗକୁ ଅଯଥା ବିଦ୍ରୂପ ବି କରିଛି। ହେଲା, କେବଳ ତା ଉପରେ ଅତ୍ୟାଚାର କରିନି, ତା ଉପରେ ଶାରୀରିକ ଅତ୍ୟାଚାର କରିନି, ବେଙ୍ଗକୁ ବିଦ୍ରୂପ ମଧ୍ୟ ବେଙ୍ଗକୁ କରିଛି। କ'ଣ ବିଦ୍ରୂପ କରିଛି ନା, ଯେତେବେଳେ ସେ କହୁଛନ୍ତି ଯେ ବିଦ୍ରୂପ, ବେଙ୍ଗ ଉପରେ ବିଦ୍ରୂପ ବି ହେଇଛି। କ'ଣ ନା, ମେଘ ଯେତେବେଳେ ଟୁପୁରୁ ଟୁପୁରୁ ବର୍ଷେ, ଜନପ୍ରାଣୀ ସମସ୍ତେ ସ୍ୱାଭାବିକ ରୀତିରେ କୌଣସି ଛତ୍ର ତଳର ଆଶ୍ରା ଖୋଜି ବସନ୍ତି। ହଁ ନା ନାହିଁ? ଯେତେବେଳେ ମେଘ ଟୁପୁରୁ ଟୁପୁରୁ ବର୍ଷେ, ଆମେ ଯିଏ ଯେଉଁଠି ଥାଉ, ଧର ଆମେ ବାହାରେ ଅଛୁ, ଘରଠୁ ବାହାରେ ଅଛୁ, ହଠାତ୍ ବର୍ଷା ହେଲା, ମେଘ ଟୁପୁରୁ ଟୁପୁରୁ ହେଲା, ଆମେ କ'ଣ କରୁ? ଯେଉଁ ଆଶ୍ରୟ ନେଇଯାଉ। ପାଖରେ ଯେଉଁଠି ଘର ଥିବ କି କ'ଣ ଥିବ, ଦୋକାନ ଥିବ, ଆମେ ଠିଆ ହେଇଯାଉ ସେଇଠି। ତ ପ୍ରାବନ୍ଧିକ ସେଇ କଥା କହୁଛନ୍ତି ଯେ ମେଘ ଯେତେବେଳେ ଟୁପୁରୁ ଟାପୁରୁ ବର୍ଷେ, ଜନପ୍ରାଣୀ ସମସ୍ତେ ସ୍ୱାଭାବିକ ରୀତିରେ କୌଣସି ଛତ୍ର ତଳର ଆଶ୍ରା ଖୋଜି ବସନ୍ତି। କାହା ଛାତ ତଳେ, କାହା ଓଳି ତଳେ ଛତାଟେ ଧରିକି ଆଶ୍ରୟ ନିଅନ୍ତି। ତେବେ ବାଟୋଇ କାଖ ତଳୁ ତାର ଛତା ବାହାର କରି ନିଜ ମୁଣ୍ଡ ଉପରେ ଟେକି ଧରେ। ଯିଏ ବାଟୋଇ ଯାଉଛି, ବାଟୋଇ ଗଲାବେଳେ ବି ସେ ତାର କାଖ ତଳୁ ବାହାର କରିକି ଛତାଟେ ବି ଧରି ପକାଏ ବର୍ଷା ହେଲେ। କ୍ଷେତରେ ହଳ କରୁଥିବା ଚାଷୀ ପିଠି ଆଡ଼କୁ ଝୁଲୁଥିବା ଛତୁରୀକୁ ଟାଣି ଅଥବା କ୍ଷେତ ହୁଡ଼ାରୁ ଓଟାରି ଆଣି ମୁଣ୍ଡରେ ଭଲ କରି ଭିଡ଼ି ଦିଏ। ଯେତେବେଳେ ଚାଷୀଟେ ଚାଷ କରୁଛି, ଯଦି ହଠାତ୍ ବର୍ଷା ହେଲା, ସେ କ'ଣ ପଖିଆଟେ ପକାଇ ଦିଏ ମୁଣ୍ଡରେ, ମୁଣ୍ଡରେ ପଖିଆ ପିନ୍ଧି ଦିଏ ସାଙ୍ଗେ ସାଙ୍ଗେ। ତେବେ ପଡ଼ିଆରେ ଚରୁଥିବା ଗାଈ ଗୋରୁଙ୍କୁ ଧରି ଗାଈ ଜଗୁଆଳିମାନେ କୌଣସି ଝଙ୍କାଳିଆ ଗଛ ତଳର ବି ଆଶ୍ରୟ ନିଅନ୍ତି। ଯେତେବେଳେ ହଠାତ୍ ବର୍ଷା ହୁଏ, ସେତେବେଳେ କ'ଣ ହୁଏ? ସମସ୍ତେ ଯିଏ ଯେଉଁଠି ଥାଆନ୍ତି ସେଇଠି ଆଶ୍ରୟ ଖୋଜନ୍ତି। ତେବେ ଗାଈଆଳ ବି ଆଶ୍ରୟ ଖୋଜି ଗଛ ତଳେ ଠିଆ ହେଇଯାଏ। ସହର ଦାଣ୍ଡରେ ଘୁରି ବୁଲୁଥିବା ବୁଲା ଷଣ୍ଢ ମଧ୍ୟ କାହା ବାରଣ୍ଡା ଉପରକୁ ଚଢ଼ିଯାଏ। ବର୍ଷା ଜୋରରେ ହେଲେ ଷଣ୍ଢ ବି କାହା ବାରଣ୍ଡା ଉପରକୁ ଉଠିଯାଏ। ତେଣୁ ଏପରି ଅବସ୍ଥାରେ କେଶୁର ଗଜା ମାରୁ ବା ନ ମାରୁ, କେଶୁର ଗଜା ମାରୁ ବା ନ ମାରୁ, ବେଙ୍ଗଟିଏ ଯଦି ସାରୁ ଗଛ ତଳେ ଆଶ୍ରୟ ନେଲା, ସେଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଥାଇପାରେ? ସେ କହୁଛନ୍ତି ଯେ ବେଙ୍ଗ, ଆମେ ଜାଣିଛେ ବେଙ୍ଗ ସାରୁ ଗଛ ତଳେ ଆଶ୍ରୟ ନିଏ। କାରଣ ଯେମିତି ମଣିଷ ବର୍ଷା ହେଲେ କେଉଁଠି ନା କେଉଁଠି ଆଶ୍ରୟ ନେଇଯାଏ, ସେମିତି ବେଙ୍ଗ ବି ସେଇଆ ସାରୁ ଗଛ ତଳେ ଆଶ୍ରୟ ନିଏ। ବର୍ଷା ହେଲେ ସାରୁ ଗଛ ତଳକୁ ପଳାଏ, କାରଣ ସାରୁ ଗଛ ତଳେ ପାଣି ପଡ଼େନି, ସେ ପଳାଏ ସେଇଠିକି। ତେବେ ଏଇଟା କିଛି ଆଶ୍ଚର୍ଯ୍ୟ ହେବାର କଥା ନୁହଁ, ସାଧାରଣ କଥା। ବର୍ଷା ହେଲେ ସମସ୍ତେ, ଷଣ୍ଢଠୁ ଆରମ୍ଭ କରି ମଣିଷ ପର୍ଯ୍ୟନ୍ତ ସମସ୍ତେ ଆଶ୍ରୟ ନେଉଛନ୍ତି, ସେଭଳି ବେଙ୍ଗ ବି ଆଶ୍ରୟ ନିଏ। ହୁଏତ ସାରୁପତ୍ରର ଛତ୍ର ତଳେ ଆସୀନ ଏହି ବେଙ୍ଗଟି ତା ପୁଅ ଝିଅମାନେ କିଏ କିଏ କେଉଁଠି ଆଶ୍ରୟ ପାଇଲେଣି ନା ନାହିଁ, ସେ ସମ୍ବନ୍ଧରେ ଖୋଜ ଖବର ନେବା ଉଦ୍ଦେଶ୍ୟରେ ବଡ଼ ପାଟି କରି ଦୁଇ ଚାରୋଟି ପ୍ରଶ୍ନ ପଚାରିଦେଲା। ହେଲା, ଯେଉଁ ବର୍ଷା ହେଲେ ବେଙ୍ଗ କେଁ କଟର କେଁ କଟର କରେ, ତମେ ଜାଣିଥିବ।
ଶବ୍ଦକୁ ପ୍ରାବନ୍ଧିକ କହୁଛନ୍ତି, ତମେ କାହିଁକି ଭାବୁଛ ଯେ ବେଙ୍ଗ କେଁ କଟର କରୁଛି, ରଡ଼ି ଛାଡ଼ୁଛି? ସିଏ ଯେତେବେଳେ ଆଶ୍ରୟ ହେଇଛି, ବର୍ଷା ହେଇଛି ହଠାତ୍, ସିଏ ଆଶ୍ରୟ ନେଇଛି, ତା ପୁଅ ଝିଅ, ତା ସମ୍ପର୍କୀୟମାନେ କେଉଁଠି ଅଛନ୍ତି ଜାଣିବା ପାଇଁ ସେ ଚିଲଉଥିବ, ପାଟି କରି ଦୁଇ ଚାରିଟା ପ୍ରଶ୍ନ ପଚାରୁଥିବ। ଆମେ ତ ତା ଭାଷା ବୁଝିପାରୁନା ନା। ତେଣୁ ସିଏ ହୁଏତ ସେଇଥିପାଇଁ ସେଇ ଉଦ୍ଦେଶ୍ୟରେ କେଁ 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 ହେଉଥିବ, କେଁ କଟର କରୁଥିବ। ସେ ପଚାରୁଥିବ ତା ବନ୍ଧୁମାନଙ୍କୁ, କେଉଁଠି ଅଛନ୍ତି, ଠିକ୍ରେ ରହିଲେ ନା ନାହିଁ, ଭଲରେ ରହିଲେ ନା ନାହିଁ। କିନ୍ତୁ ଅଥବା ଆମ ଆଡ଼େ କି ବେଶ ବର୍ଷା, ତମ ଆଡ଼େ କି କେମିତି ହେ ସମୁଧି ବୋଲି ପଚାରୁଥିବ। ତା ସମ୍ପର୍କୀୟମାନଙ୍କୁ ସେ ପଚାରୁଥିବ, ଆମ ଆଡ଼େ ତ ବହୁତ ବର୍ଷା, ତମ ଆଡ଼େ କେମିତି କିଅ ସମୁଧି, ସମୁଧି ପଚାରୁଥିବ ସେ ତାଙ୍କ ସମ୍ପର୍କୀୟଙ୍କୁ। ତେବେ ବୋଲି ପାଖ ଗାଁ ଉଦ୍ଦେଶ୍ୟରେ କେତୋଟି ବିରାଟ କୁହାଟ ଛାଡ଼ିଦେଲା। ପାଖ ଗାଁ ଉଦ୍ଦେଶ୍ୟରେ ସେ କେତେଟା ବିରାଟ ବଡ଼ ବଡ଼ କୁହାଟ ଛାଡ଼ି ଦେଇଛି। କିଏ? ବେଙ୍ଗ। ତେଣୁ ଏଇଟା ସ୍ୱାଭାବିକ କଥା। ଆମେ ବର୍ଷା ହେଲେ ଯେମିତି କେଉଁଠି କ'ଣ ଘର ଦେଖିକି ଠିଆ ହେଇଯାଉ, ସେଇଠି କଥାବାର୍ତ୍ତା ହଉ ବା ସେଇଠି ପାଟି କରୁ, ପଳେଇ ଆସ, ବର୍ଷାରେ ଓଦା ହୁଅନି, ଏମିତି ପାଟି କରୁ ଆମ ସମ୍ପର୍କୀୟଙ୍କ ପାଇଁ, ସେମିତି ସେମାନେ ମଧ୍ୟ ପାଟି କରୁଛନ୍ତି। ତେବେ ଏହା ମଧ୍ୟ ହୋଇପାରେ ଯେ, ଆହୁରି ଏହା ବି ହେଇପାରେ ଯେ, ଦେଖ, ପ୍ରାବନ୍ଧିକ ପ୍ରତ୍ୟେକଟି କୋଣ ଅନୁକୋଣକୁ, ବେଙ୍ଗ ଜୀବନର ପ୍ରତ୍ୟେକଟି ପର୍ଯ୍ୟାୟକୁ ସେ କ'ଣ ତନ ତନ କରି ବୁଝିବାକୁ ଚେଷ୍ଟା କରିଛନ୍ତି। ସେ କହୁଛନ୍ତି ଯେ ଏଇଆ ବି ହେଇପାରେ, ବେଙ୍ଗ ଆଶ୍ରୟ ନେଇଥାଇପାରେ, ଯେମିତି ଆମେ ଆଶ୍ରୟ ନେଉଛେ। ତାପରେ ଏହା ମଧ୍ୟ ହେଇପାରେ ଯେ ମା ମାନେ ଯେମିତି "ଆ ଜହ୍ନ ମାମୁଁ ସରଗ ଶଶୀ, ମୋ କାନ ହାତରେ ପଡ଼ତୁ ଖସି" ଗାଇ ଗାଇ ଅଝଟ ଛୁଆମାନଙ୍କୁ ଖୁଆଇବାକୁ ଚେଷ୍ଟା କରନ୍ତି, କିମ୍ବା ସେମାନଙ୍କ ମୁଣ୍ଡ ଥାପୁଡ଼େଇ ଥାପୁଡ଼େଇ ଗାଁ ମୁଣ୍ଡ ବରଗଛ ତଳର ଦାଢ଼ିଆ କାବୁଲି କେମିତି ତା ଝୁଲିମୁଣିରେ କାନ୍ଦୁରା ପିଲାମାନଙ୍କୁ ଭର୍ତ୍ତି କରି ନେଇଯାଉଛି, ସେ କଥା କହି "ଶୋଇଯାରେ ଧନ ମୋର" ଗୀତ ମେଲି ଦିଅନ୍ତି, ସେମିତି ଦୁଇ ଚାରୋଟି ଝଡ଼ି ପୋକ ଖୁଆଇଦେବା ଆଶାରେ ଅଥବା ଟପର ଟପର ବର୍ଷା ଶବ୍ଦରେ ଶୋଇପାରୁନଥିବା ଆଉ ଅଯଥା ଡେଇଁ ବୁଲୁଥିବା ଅଝଟ ବେଙ୍ଗ ଛୁଆମାନଙ୍କୁ ଶୁଆଇଦେବା ଉଦ୍ଦେଶ୍ୟରେ ବେଙ୍ଗୁଲି ତାର ରାତିର ଲମ୍ବା ଗୀତ ମେଲି ଦେଇଛି। ହେଲା, ସେ ମଣିଷ ସହିତ ସେ ବେଙ୍ଗର ଜୀବନଶୈଳୀକୁ ମଣିଷର ଜୀବନଶୈଳୀ ସହିତ ତୁଳନା କରିଛନ୍ତି ଯେ ମଣିଷ, ଆମେମାନେ ସବୁବେଳେ ଭାବୁ, ହେ ବର୍ଷା ହେଲା ମାନେ ବେଙ୍ଗ ଖାଲି କେଁକଟର କେଁକଟର କରୁଛି। ତେବେ ସେଇ ସମୟରେ ସେ ମଣିଷର ଆଚାର ବ୍ୟବହାର ସହିତ ବେଙ୍ଗର ଆଚାର ବ୍ୟବହାରକୁ ତୁଳନା କରୁଛନ୍ତି। ସେ କହୁଛନ୍ତି, ଯେମିତି ମଣିଷ ତା ପିଲାମାନଙ୍କୁ ଖୁଆଇ ଦେବା ପାଇଁ ଗୀତ ଗାଇକି ଖୁଆଇ ଦିଏ, "ଆ ଜହ୍ନ ମାମୁଁ ସରଗ ଶଶୀ", ସେମିତି ବଦମାସ ପିଲାମାନଙ୍କୁ କାବୁଲିବାଲା ଆସିଛି, ନେଇଯିବ, ବଦମାସ ହଅନି, ଯେମିତି ପିଲାମାନଙ୍କୁ କହିକି ମା ଶୁଆଇ ଦିଏ, ସେମିତି ବେଙ୍ଗ ତା ପିଲାମାନଙ୍କୁ ଝିଣ୍ଟିକା ଦୁଇ ଚାରିଟା ଖୁଆଇ ଦେବା ପାଇଁ ଏବଂ ଏ ବର୍ଷାରେ, ଟୁପୁର ଟାପୁର ବର୍ଷାରେ ସେମାନେ ଯେଉଁ ବଦମାସି କରୁଛନ୍ତି, ଡେଉଁଛନ୍ତି, ବର୍ଷାରେ ଓଦା ହେଉଛନ୍ତି, ସେଥିରୁ ସେମାନଙ୍କୁ ବଞ୍ଚେଇବା ପାଇଁ ସେ ତାଙ୍କୁ ଶୁଆଇ ଦେଉଥିବ। ହଁ, କେଙ୍କଟ ତାଙ୍କୁ ଗୀତ ଗାଇକି ଶୁଆଇ ଦେଉଥିବ। ତେଣୁ ସେଇଥିପାଇଁ ସେ ରାତି ସାରା ରଡ଼ି ଛାଡ଼ୁଥିବ। ତେଣୁ ଏଇଭଳି ଭାବରେ ସେ ବେଙ୍ଗର ଜୀବନଶୈଳୀକୁ ମଣିଷର ଜୀବନଶୈଳୀ ସହିତ ତୁଳନା କରି ସେ ଆମକୁ ବୁଝେଇବାକୁ ଚେଷ୍ଟା କରିଛନ୍ତି। ଆଉ ସେ କହୁଛନ୍ତି ଯେ ସେଥିରୁ କିପରି ପ୍ରମାଣ ମିଳିଲା ଯେ ବେଙ୍ଗଟି ସାରୁ ଗଛ ମୂଳେ ବସି ଆପେ ଆପଣାକୁ ରାଜା ବୋଲାଉଛି? ତ ଆମେ କ'ଣ କହୁ? କିନ୍ତୁ ଆମେ କ'ଣ କହୁ? ବେଙ୍ଗ ସାରୁ ଗଛ ମୂଳରେ ବସିକି ନିଜକୁ ରାଜା ବୋଲି ଭାବୁଛି, କେଁକଟର କେଁକଟର ଗୋଟେ ଚଲେଇଛି। ଯେମିତି ରାଜା ଗୋଟେ ଛତା ଧରିକି ବସନ୍ତି, ରାଜା ଯେଉଁଠି ବସନ୍ତି ତାଙ୍କ ଉପରେ ଗୋଟେ ଛତା ଲାଗିଥାଏ, ହେଲା। ତେଣୁ ସାରୁ ପତ୍ରଟା ଛତା ଭଳିଆ ଉପରେ ଥାଏ। ତେଣୁ ବେଙ୍ଗ ତା ତଳେ ବସିଲେ ମଣିଷ ତାକୁ ତାତ୍ସଲ୍ୟ କରୁଛି, ହେଲା। ମଣିଷ ତାକୁ କ'ଣ ବ୍ୟଙ୍ଗ ବିଦ୍ରୂପ କରୁଛି। ହଁ, ବେଙ୍ଗ ହେଇକିରି ସାରୁ ଗଛ ତଳେ ବସିଯାଇଛି ତ ନିଜକୁ ରାଜା ବୋଲି ଭାବୁଛି। ଆଉ ଆମେ ବେଙ୍ଗକୁ ବିଦ୍ରୂପ କରୁ, କିନ୍ତୁ ପ୍ରାବନ୍ଧିକ କହୁଛନ୍ତି ବିଦ୍ରୂପ କରିବାର କୌଣସି ଆବଶ୍ୟକତା ନାହିଁ, ହେଲା। ଯେମିତି ଆମର ଜୀବନଶୈଳୀ, ଆମେ ଯେମିତି ଚଳୁଛେ, ତାଙ୍କ ଜୀବନରେ ମଧ୍ୟ ସେମିତି ଅସୁବିଧା ଆସିଥାଇପାରେ। ସେଥିପାଇଁ ସେମାନେ କେଁ କଟର ହେଉଥିବେ। ତା ପିଲାମାନଙ୍କୁ ଶୁଆଇ ଦେବାକୁ ହୁଏ, ତା ପିଲାମାନେ ଭଲରେ ଅଛନ୍ତି ନା ନାହିଁ ସେ କଥା ବୁଝିବା ପାଇଁ ସେ କେଁ କଟର କରୁଥିବ। କିନ୍ତୁ ଆମେ କାହିଁକି, ଆମେ କେମିତି ଜାଣିଲେ ଯେ ସେ ସାରୁ ଗଛ ମୂଳରେ ବସିକି ନିଜକୁ ରାଜା ବୋଲି ବୋଲାଉଛି, ସେଇଥିପାଇଁ କେଁ କଟର କରୁଛି, ଆଦେଶ ଦେଉଛି, ରାଜା ବୋଲି ଭାବୁଛି? ଭୁଲ ଧାରଣା। ବିଦ୍ରୂପ କରିବା ଛଡ଼ା ଏହାର ଆଉ କ'ଣ ବା ଅର୍ଥ ହେଇପାରେ? ଆମେ କେବଳ ବେଙ୍ଗକୁ ବିଦ୍ରୂପ କରୁଛୁ ନା, ଆଉ ତାର କୌଣସି ଅର୍ଥ ହିଁ ନାହିଁ, ହେଲା। ଏହାର ଆଉ କୌଣସି ଅଲଗା ଅର୍ଥ ବି ନାହିଁ। ଏତିକି ନୁହେଁ, ମଣିଷ ପାଖରୁ ବେଙ୍ଗ ସାଧାରଣ ନ୍ୟାୟ ବିଚାର ମଧ୍ୟ ପାଏନି। କେବଳ ଏତିକି ନୁହେଁ, ମଣିଷ ପାଖରୁ ମଣିଷ ତ ବେଙ୍ଗକୁ ଛୋଟ ପିଲାଠୁ ନେଇକି ପାଠପଢ଼ା କଲେଜ ପିଲା ପର୍ଯ୍ୟନ୍ତ, ବଡ଼ମାନଙ୍କ ପର୍ଯ୍ୟନ୍ତ ସମସ୍ତେ ବେଙ୍ଗ ଉପରେ ଅତ୍ୟାଚାର କଲେ। ଘର ଭିତରକୁ ପଶି ଆସିଲେ ଛୋଟ ପିଲାଟେ ବି ତାକୁ କେଞ୍ଚିଲା, ତାପରେ ସମସ୍ତେ ଅତ୍ୟାଚାର କଲେ। ଏମିତିକି ଖାଲି ଶାରୀରିକ ଅତ୍ୟାଚାର ନୁହେଁ, ମାନସିକ ଅତ୍ୟାଚାର ମଧ୍ୟ କଲେ। ତାକୁ ଆମେ କ'ଣ ନିଜକୁ ରାଜା ବୋଲାଉଛି ବୋଲି କହିଲେ, ତାକୁ ବିଦ୍ରୂପ କଲେ, ତାକୁ ନିନ୍ଦା କଲେ। ତାପରେ ଆହୁରି ତା ଉପରେ ଅନ୍ୟାୟ ମଧ୍ୟ କରିଛେ। କ'ଣ ଅନ୍ୟାୟ କରିଛେ ନା, ସରସୀ ଜଳରେ ନିରୀହ ମଣ୍ଡକ ଅହି କବଳରେ ପଡ଼ିଛି। ବେଳେବେଳେ ଆମେ ଦେଖିଛେ ନିରୀହ ମଣ୍ଡକ ବା ନିରୀହ ମଣ୍ଡକ ହେଉଛି କ'ଣ? ବେଙ୍ଗ। ନିରୀହ ବେଙ୍ଗ ବେଳେବେଳେ ସାପ ମୁହଁରେ ପଶି ଯାଇଥାଏ, ସାପ କବଳରେ ପଶି ଯାଇଥାଏ, ସାପ ତାକୁ ଖାଇ ଦେଇଥାଏ। ହେଲା, ମଣ୍ଡୁକ ପ୍ରତି ମଣିଷର ଦୟା ନାହିଁ। ଯେଉଁ ବେଙ୍ଗଟାକୁ ସେ ଖାଇଦିଏ, ବେଳେବେଳେ ଆମେ ଦେଖୁ ଯେ ସାପ ବେଙ୍ଗଟାକୁ ଗିଳି ଦେଇଛି। ହେଲା, ଆମର କିନ୍ତୁ ସେ ବେଙ୍ଗ ପ୍ରତି କୌଣସି ଦୟା ନାହିଁ, ସହାନୁଭୂତି ନାହିଁ, କିମ୍ବା ଆହା ପଦୁଟିଏ ମଧ୍ୟ ଆମେ କହୁନା। ଏଇଟା ଅନ୍ୟାୟ। ବେଙ୍ଗ ଗୋଟିଏ ସାଧାରଣ ଜୀବ, ଅତି ସରଳିଆ ଜୀବ, ହଁ, ତା ପ୍ରତି ଏଇଟା ଗୋଟେ ଅନ୍ୟାୟ। ଆମେ ତାକୁ ଆହା ପଦେ ବି କହୁନା, ତାକୁ ସହାନୁଭୂତି ବି ଦେଖାଉନା। କିନ୍ତୁ ନିର୍ମମ ଯନ୍ତ୍ରଣା ଦେଇ ମଣ୍ଡୁକକୁ ତିଳ ତିଳ କରି ମାରୁଥିବା ଅହି କେବଳ କ୍ରୂର ଅହି ପଦକ ଗାଳି ଦେଇ ଖସି ଯାଇଛୁ। ହେଲା, ଆମେ କ'ଣ ଏ ହେ କି ନିର୍ଦ୍ଦୟ ସାପଟା ତାକୁ ଖାଇଦେଲା। ହେଲା, ଆମେ ଖାଲି ସାପଟାକୁ, ଅହିକୁ, ଅହି ମାନେ ସାପ, ହେଲା, ସାପଟିକୁ ଆମେ ଖାଲି କେବଳ ହେ ନିର୍ଦ୍ଦୟଟା ବୋଲି କହିକି ଏତିକିରେ ଛାଡ଼ି ଦେଉଛୁ। ହେଲେ ଆମେ ତାକୁ ବଞ୍ଚେଇବାକୁ ଚେଷ୍ଟା କରୁନୁ କିମ୍ବା ଆମେ ଆଉ ତା ପାଇଁ କିଛି କରୁନୁ, ଆଉ କିଛି ସହାନୁଭୂତି ଆମେ ତାକୁ ତା ପାଇଁ ପ୍ରଦର୍ଶନ କରୁନୁ। କେବଳ ସାପକୁ ଏତିକି କହିଦେଉଛୁ ଯେ ହେ କ୍ରୂର ସାପଟା, କ୍ରୂର ଅହି, ଏଇ ପଦକ ଗାଳି ଦେଇକି ଆମେ ଚାଲିଯାଉ। ହଁ, ତେବେ କିନ୍ତୁ ସେଇ ବେଙ୍ଗ ଯେତେବେଳେ ଖତେଇ ହେଲା ପରି ମୁହଁ ପାଖରେ ଉଡ଼ି ଯାଉଥିବା ଗୋଟିଏ କଙ୍କିକୁ ଗିଳି ଦେଇଛି, ହେଲା, କିନ୍ତୁ ବେଙ୍ଗ ଯେତେବେଳେ କଙ୍କିଟା ଗିଳି ଦେଇଛି ଖତେଇ ହେଲା ଭଳିଆ, ତୁମେ ଜାଣିଥିବ ବେଙ୍ଗ ତା ଜିଭ ବାହାର କରିକି ଟାଣି ଆଣେ। ଯେତେବେଳେ ବେଙ୍ଗ ତା ମୁହଁ ପାଖରେ ଉଡ଼ି ଯାଉଥିବା କଙ୍କିଟାକୁ ବେଙ୍ଗ ଜିଭ ବାହାର କରିକି ଟାଣି ଆଣିଛି, ସେତେବେଳେ ଆମେ ତାକୁ କ'ଣ କହୁ? ଯେତେବେଳେ ସାପ ତାକୁ ଖାଇଦିଏ, ଆମେ ତାକୁ ଖାଲି କ୍ରୂର ସାପଟା ବୋଲି କହିକି ଛାଡ଼ିଦେଉ, ଚାଲିଯାଉ। କିନ୍ତୁ ଯେତେବେଳେ ବେଙ୍ଗ ଗୋଟେ ଝିଣ୍ଟିକା ଖାଇଦେଉଛି, ସେତେବେଳେ ଆମେ କ'ଣ କହୁ ନା, ସେ କଙ୍କିଟିକୁ କେବଳ ଯେ ଶିଶୁ କଙ୍କି ବୋଲି କୁହାଯାଇଛି ତାହା ନୁହେଁ, ବେଙ୍ଗଟି ଉହୁଙ୍କି ଶିଶୁ କଙ୍କିକୁ ଗିଳିଦେଲା ବୋଲି ବର୍ଣ୍ଣନା କରାଯାଇଛି। ତେବେ ଆମେ କ'ଣ କହୁ ନା, ଉଡ଼ି ଯାଉଥିବା କଙ୍କିଟିକୁ ସେ ଗିଳି ଦେଇଛି ବୋଲି ଆମେ କହୁନା ବା ଶିଶୁ କଙ୍କିଟା ବୋଲି ଆମେ କହୁନା। ଆମେ କ'ଣ କହୁ ନା, ବେଙ୍ଗଟି ଉହୁଙ୍କିକି, ବେଙ୍ଗ ପୁରା ଉହୁଙ୍କିକି ଶିଶୁ କଙ୍କିଟାକୁ ଖାଇଦେଲା। ଆମେ ଏତେ କଥା ତାକୁ କହିଦେଉ, ନିନ୍ଦା କରୁ। ଆମେ ବେଙ୍ଗକୁ ନିନ୍ଦା କରୁ। ତ ସେ କହୁଛନ୍ତି, ନୀଳ ଆକାଶର ଛତ୍ର ତଳେ ବେଙ୍ଗର, ସରି, ଉହୁଙ୍କି ଶିଶୁ କଙ୍କିକୁ ଗିଳିଦେଲା ବୋଲି ଆମେ ବର୍ଣ୍ଣନା କରୁ। ବେଙ୍ଗ ବିଷୟରେ କିନ୍ତୁ ଆମେ ବହୁତ ବର୍ଣ୍ଣନା କରୁ। ଉହୁଙ୍କିକି ଜିଭ ବାହାର କରିକି ଟାଣିକି ଖାଇଦେଲା। ବେଙ୍ଗର ଅଧାରୁ ବେଶୀ ତ ସାପର ପାଟି ଭିତରେ। ବେଙ୍ଗର ଅଧାରୁ ବେଶୀ ଥାଏ ସାପର ପାଟି ଭିତରେ, ସେ ବିଚରା ଉହୁଙ୍କିବ କିପରି? ହେଲା, ବେଙ୍ଗ ତ କ'ଣ ତାର ତା ଶରୀରର, ବେଙ୍ଗ ଶରୀରର ଅଧାରୁ ବେଶୀ ସାପର ପାଟି ଭିତରେ ଥାଏ। ସିଏ କେମିତି ଉହୁଙ୍କିବ? ସେ ଉହୁଙ୍କି ପାରିବନି। ହେଲା, ତେଣୁ ଏଇଭଳି ଭାବରେ ବେଙ୍ଗ ହେଉଛି ଗୋଟିଏ ନିରୀହ ଜୀବ, କିନ୍ତୁ ଆମେ ତା ଉପରେ ଅତ୍ୟାଚାର କରି ଚାଲିଛୁ। ନୀଳ ଆକାଶର ଛତ୍ର ତଳେ ନିଜକୁ ଜୀବଜଗତର ସମ୍ରାଟ ବୋଲାଉଥିବା ମଣିଷ, ସୃଷ୍ଟିର ଶ୍ରେଷ୍ଠ ଜୀବ ବୋଲି ନିଜେ ନିଜର ଡିଣ୍ଡିମ ପିଟୁଥିବା ମଣିଷ, ଦୟା, ଅହିଂସା, ପରୋପକାରର ଦ୍ୱାହି ଦେଉଥିଲେ ମଧ୍ୟ ଚିରଦିନ ଦୁର୍ବଳ ଉପରେ ଅତ୍ୟାଚାର କରିଆସିଛି, ଦୁର୍ବଳତାକୁ ହେୟଜ୍ଞାନ କରିଛି ଆତ୍ମଗାରିମା ଓ ଆତ୍ମଶ୍ଳାଘା ନେଇ। ହେଲା, ସେ କହୁଛନ୍ତି ଯେ ଏ ମଣିଷ କ'ଣ କରିଛି ନା, ଏ ନୀଳ ଆକାଶର ଛତ୍ର ତଳେ, ଏ ନୀଳ ଆକାଶର ଛତ୍ରଛାୟା ତଳେ ମଣିଷ ନିଜକୁ ଶ୍ରେଷ୍ଠ ଜୀବ ବୋଲି ଡିଣ୍ଡିମ ପିଟୁଛି, ପ୍ରଚାର କରୁଛି। ସେ ପ୍ରଚାର କରୁଛି ଯେ ମୁଁ ହେଉଛି ଶ୍ରେଷ୍ଠ ଜୀବ, ଏ ମଣିଷ ହେଉଛି ଶ୍ରେଷ୍ଠ ଜୀବ ବୋଲି ସେ ପ୍ରଚାର କରିଛି। ଏବଂ ନିଜକୁ ଶ୍ରେଷ୍ଠ ଜୀବ ବୋଲି ପ୍ରଚାର କରିବା ସହିତ ତା ମନରେ ଦୟା, ଅହିଂସା, ପରୋପକାରର ଦ୍ୱାହି ଦେଉଛି ସେ। ମୁଁ ଦୟାର ପ୍ରତୀକ, ଅହିଂସାର ପ୍ରତୀକ, ପରୋପକାରର ପ୍ରତୀକ ବୋଲି ମଣିଷ ନିଜକୁ ଦ୍ୱାହି ଦେଉଛି, ନିଜକୁ ଡିଣ୍ଡିମ ପିଟୁଛି, ନିଜର ପ୍ରଶଂସା ନିଜେ କରୁଛି। ତଥାପି କିନ୍ତୁ ଏଇ ମଣିଷ ଚିରଦିନ ସବୁଦିନ ଦୁର୍ବଳ ଉପରେ ଅତ୍ୟାଚାର କରିଚାଲିଛି। ଦୁର୍ବଳ ଉପରେ ତାର ଅତ୍ୟାଚାର କେବେ ବି ବଦଳିନି, ହଁ, ଏବଂ ବଦଳିବ ମଧ୍ୟ ନାହିଁ। ହେଲା, ସେ ତାପରେ ପ୍ରାବନ୍ଧିକ କହୁଛନ୍ତି, ଦୁର୍ବଳତାକୁ ସେ ହେୟଜ୍ଞାନ କରିଛି, ହଁ, ଆତ୍ମଗାରିମା ଯୋଗୁଁ। ତା ମଣିଷ ମନ ଭିତରେ ତାର ଯେଉଁ ଶ୍ରେଷ୍ଠ ଜୀବ ବୋଲି ତା ମନ ଭିତରେ ଯେଉଁ ଅହଙ୍କାର ଆସିଯାଇଛି, ଆତ୍ମଗାରିମା ଆସିଛି, ସେ ଆତ୍ମଗାରିମା ଆଉ ଆତ୍ମଶ୍ଳାଘା ନେଇ ସିଏ କ'ଣ କରୁଛି? ଦୁର୍ବଳ ଉପରେ ଅତ୍ୟାଚାର କରି ଚାଲିଛି। ତେବେ ପ୍ରାବନ୍ଧିକ କହୁଛନ୍ତି, ଏ ମଣିଷ ପାଲଟି ଯାଇଛି ଗର୍ବ ଅହଙ୍କାରର ଶିଖରରେ ଠିଆ ହେଇଛି ଏବଂ ଦୁର୍ବଳ ଉପରେ ଅତ୍ୟାଚାର କରିଚାଲିଛି। ଯେହେତୁ ସେ ଶ୍ରେଷ୍ଠ ଜୀବ, ସବଳ ଜୀବ ଏ ସୃଷ୍ଟିରେ, ସେ ଦୁର୍ବଳ ଉପରେ ଅତ୍ୟାଚାର କରିଚାଲିଛି। ତାପରେ କହୁଛନ୍ତି, କେଉଁ ଅଜଣା ଅତୀତରୁ ଆଜି ପର୍ଯ୍ୟନ୍ତ ମାନବ ସମାଜର ଦୁର୍ଯ୍ୟୋଧନ ଓ ଦୁଃଶାସନମାନେ ଦ୍ରୌପଦୀଙ୍କୁ ବିବସନା କରିବାକୁ ସତତ ଚେଷ୍ଟା କରି ଆସିଛନ୍ତି। ତେବେ ଆଉ ଗୋଟେ ଉଦାହରଣ ସେ ଦେଉଛନ୍ତି। ବେଙ୍ଗର ଉଦାହରଣ ତ ଗଲା, କିଭଳି ଭାବରେ ମଣିଷ ବେଙ୍ଗ ଉପରେ ଅତ୍ୟାଚାର କରୁଛି। ସେ ଗୋଟେ ସାଧାରଣ ଜୀବ, ହଁ, ନିରୀହ ଜୀବ, ତା ଉପରେ କିଭଳି ଭାବରେ ଅତ୍ୟାଚାର କରିଛି। ଏବଂ ଦ୍ୱିତୀୟରେ ଆଉ ଗୋଟେ ଉଦାହରଣ ସେ ଦେଉଛନ୍ତି, କେଉଁ ଅଜଣା ଅତୀତରୁ। ସେ କହୁଛନ୍ତି, ଅଜଣା ଅତୀତରୁ ଆଜି ଯାଏଁ ଅନେକ ଅନେକ ଦ୍ରୌପଦୀଙ୍କୁ ଦୁଃଶାସନ ଆଉ ଦୁର୍ଯ୍ୟୋଧନ ମାନେ ବିବସନା କରିଛନ୍ତି, ବିବସ୍ତ୍ର କରିଛନ୍ତି। ସେମାନେ ତାଙ୍କର ବସ୍ତ୍ରହରଣ କରିଛନ୍ତି। କେବଳ ମହାଭାରତରେ ଦୁର୍ଯ୍ୟୋଧନ ଆଉ ଦୁଃଶାସନ ନୁହେଁ, ଦୁଃଶାସନ କ'ଣ ଦ୍ରୌପଦୀଙ୍କର ବସ୍ତ୍ରହରଣ କରିନଥିଲେ। ଏବେ ବି ଏକବିଂଶ ଶତାବ୍ଦୀରେ ଏବେ ବି ନାରୀ ଉପରେ ଅତ୍ୟାଚାର ଚାଲିଛି। ଏବେ ବି ଅନେକ ଦ୍ରୌପଦୀଙ୍କର ବସ୍ତ୍ରହରଣ ହେଉଛି। ତେବେ ଏଇ ଯେଉଁ ସେମାନେ ସତତ ଚେଷ୍ଟା କରି ଆସିଛନ୍ତି, ଏହା ମଧ୍ୟ ଦୁର୍ବଳ ଉପରେ ସବଳର ଅତ୍ୟାଚାରର ଗୋଟିଏ ନିଦର୍ଶନ ହେଲା। ଯେତେବେଳେ ପାଣ୍ଡବ ଶକ୍ତି ରକ୍ଷା କବଚ ହୋଇ ଦ୍ରୌପଦୀଙ୍କ ପାଖକୁ ଯିବାକୁ ଭରସି ପାରିନାହିଁ, ସେହି ଶକ୍ତି ଯେତେବେଳେ ମୁହ୍ୟମାନ ହୋଇପଡ଼ିଛି, ଦୁଃଶାସନ ଅବଳା ଦ୍ରୌପଦୀଙ୍କ କେଶ ଧରି ଘୋଷାରି ନେଇଛି ସଭାରେ ସମସ୍ତଙ୍କ ସମ୍ମୁଖରେ ଲାଞ୍ଛନା ଓ ଅପମାନ ଦେବା ପାଇଁ ହେଲା। ତେବେ କେତେବେଳେ ସେ ନେଇଛି? ଯେତେବେଳେ ପାଣ୍ଡବମାନେ ଦୁର୍ବଳ ହୋଇପଡ଼ିଛନ୍ତି, ପାଣ୍ଡବଙ୍କର ଶକ୍ତି ରକ୍ଷା କବଚ ହେଇ ଦ୍ରୌପଦୀଙ୍କ ପାଖକୁ ଯିବା ପାଇଁ ଭରସି ପାରିନାହିଁ, ଅର୍ଥାତ୍ ପାଣ୍ଡବମାନେ ଯେତେବେଳେ ଶକ୍ତିହୀନ ହୋଇପଡ଼ିଛନ୍ତି। ସେ କହୁଛନ୍ତି ଯେ ପାଣ୍ଡବମାନେ ଶକ୍ତିହୀନ ହୋଇପଡ଼ିଲେ ବୋଲି ଦ୍ରୌପଦୀର ବସ୍ତ୍ରହରଣ ହେଲା, ଦ୍ରୌପଦୀ ଉପରେ ଅତ୍ୟାଚାର ହେଲା। ଦ୍ରୌପଦୀ କ'ଣ ସମସ୍ତଙ୍କ ସମ୍ମୁଖରେ ତାଙ୍କୁ ଦୁଃଶାସନ ତାଙ୍କ କେଶକୁ ଧରି ଘୋଷାରି ଘୋଷାରି ନେଇଛି। ତାଙ୍କ ଦୁଃଶାସନ ତାଙ୍କ କେଶକୁ ଧରି ଯେତେବେଳେ ଘୋଷାରି ଘୋଷାରି ନେଇଛି କୁରୁସଭା ସ୍ଥଳରେ, ସଭା ସ୍ଥଳରେ ସେ ଲାଞ୍ଛିତା ହୋଇଛନ୍ତି, ଅପମାନିତା ହୋଇଛନ୍ତି। କିଏ? ଦ୍ରୌପଦୀ। କାହିଁକି? କାରଣ ପାଣ୍ଡବମାନଙ୍କର ରକ୍ଷା କବଚ ଭରସି ପାରିନାହିଁ ତାଙ୍କୁ ରକ୍ଷା କରିବା ପାଇଁ। ପାଣ୍ଡବମାନେ ଦୁର୍ବଳ ହୋଇପଡ଼ିଛନ୍ତି, ସେଇଥିପାଇଁ। ତେବେ କେବେ କେଉଁଠି ଦ୍ରୌପଦୀଙ୍କ କେଶ ବନ୍ଧନ ହୋଇଛି, କିନ୍ତୁ ଅନେକ କେବେ କେଉଁଠି ଦ୍ରୌପଦୀଙ୍କର କେଶ ବନ୍ଧନ ହେଇଛି ହେଲା। ପ୍ରାବନ୍ଧିକ କହୁଛନ୍ତି, ଦ୍ରୌପଦୀଙ୍କର କେଶ ବନ୍ଧନ କେତେବେଳେ ହେଇଛି ତୁମେ ଜାଣିଥିବ ନିଶ୍ଚିତ ଭାବରେ ମହାଭାରତରେ। ଦ୍ରୌପଦୀଙ୍କର କେଶ ବନ୍ଧନ କେତେବେଳେ ହେଇଛି ନା ଯେତେବେଳେ ପାଣ୍ଡବମାନେ କ'ଣ ଯେଉଁ ଏମାନଙ୍କୁ ଦୁଃଶାସନ ପାଣ୍ଡବ ଏବଂ ସରି ଦୁଃଶାସନ ଏବଂ କ'ଣ ତାର ଭାଇମାନଙ୍କୁ, ଦୁର୍ଯ୍ୟୋଧନ ଏବଂ ଦୁଃଶାସନ ତାଙ୍କ ଭାଇମାନଙ୍କୁ ଯେତେବେଳେ ପାଣ୍ଡବମାନେ ନାଶ କରିଛନ୍ତି, ତାଙ୍କ ରକ୍ତରେ ଯେତେବେଳେ ଦ୍ରୌପଦୀଙ୍କର କେଶ ସେମାନେ ପଖାଳିଛନ୍ତି, କେଶ ଧୋଇଛନ୍ତି, କ'ଣ କୌରବମାନଙ୍କର ରକ୍ତରେ ଯେତେବେଳେ ପାଣ୍ଡବମାନେ ଦ୍ରୌପଦୀଙ୍କର କେଶ ଧୋଇଛନ୍ତି, ସେତେବେଳେ ଯାଇ ତାଙ୍କର ସେ କେଶ ବାନ୍ଧିଛନ୍ତି, ନହେଲେ ସେ କେଶ ମୁକ୍ତ କରିଛନ୍ତି। କେଶ ମୁକ୍ତ କରି ପ୍ରତିଜ୍ଞା କରିଛନ୍ତି ଯେ ଯେତେ ଦିନ ପର୍ଯ୍ୟନ୍ତ କୌରବମାନଙ୍କ ରକ୍ତରେ ମୋ କେଶ ମୁଁ ନ ଧୋଇଛି, ସେ ପର୍ଯ୍ୟନ୍ତ ମୁଁ କେଶ ବାନ୍ଧିବି ନାହିଁ। ସେଥିପାଇଁ ସେ କେଶ ମୁକୁଳିତ କରିଛନ୍ତି। ସେଥିପାଇଁ ଦ୍ରୌପଦୀ କେଶ ମୁକୁଳିତ ରଖିଛନ୍ତି ସେଇଦିନ ଠାରୁ, ଯେଉଁଦିନ କେଶ ଧରି ଘୋଷାରି ଘୋଷାରି କିଏ ଦୁଃଶାସନ ନେଇକି ଆସିଛି କୁରୁ ସଭାସ୍ଥଳରେ, ତାଙ୍କୁ ଅପମାନ ଦେଇଛି, ଲାଞ୍ଛନା ଦେଇଛି। ତେବେ ଠିକ୍ ସେଇଭଳି ଭାବରେ ପ୍ରାବନ୍ଧିକ କହୁଛନ୍ତି, ବହୁତ କମ୍ ଦ୍ରୌପଦୀଙ୍କର କେଶ ବନ୍ଧା ହେଇଛି, ଅର୍ଥାତ୍ ସେମାନଙ୍କୁ ନ୍ୟାୟ ମିଳିଛି। ତେବେ ବହୁତ କମ୍ ଦ୍ରୌପଦୀ ଅଛନ୍ତି ଏ ଦୁନିଆରେ, ବହୁତ କମ୍ ନାରୀ ଅଛନ୍ତି ଯେଉଁମାନଙ୍କର କେଶ ବନ୍ଧା ହେଇଛି, ଅର୍ଥାତ୍ ଯେଉଁମାନଙ୍କୁ ନ୍ୟାୟ ମିଳିଛି। ପ୍ରାବନ୍ଧିକଙ୍କର କହିବାର ଉଦ୍ଦେଶ୍ୟ ବୁଝିବାକୁ ଚେଷ୍ଟା କର। ସେ ମହାଭାରତର ଉଦାହରଣ ଦେବା ଭିତରେ କହୁଛନ୍ତି ଯେ ମହାଭାରତରେ ଯେମିତି ଦ୍ରୌପଦୀଙ୍କୁ ନ୍ୟାୟ ମିଳିଛି, ଦ୍ରୌପଦୀଙ୍କ ଉପରେ ଅତ୍ୟାଚାର କେତେବେଳେ ହେଲା? ଯେତେବେଳେ ପାଣ୍ଡବମାନେ ଶକ୍ତିହୀନ ହୋଇପଡ଼ିଲେ, ପାଣ୍ଡବମାନଙ୍କର ଶକ୍ତି ଭରସି ପାରିଲାନି ଦ୍ରୌପଦୀଙ୍କୁ ରକ୍ଷା କରିବା ପାଇଁ, ସେତେବେଳେ ଦ୍ରୌପଦୀଙ୍କ ଉପରେ ଅତ୍ୟାଚାର ହେଲା, ଦ୍ରୌପଦୀଙ୍କର ବସ୍ତ୍ରହରଣ ହେଲା, ତାଙ୍କୁ ଲାଞ୍ଛିତ ଅପମାନିତ କରାଗଲା। କିନ୍ତୁ ଆଉ ସେଇଦିନ ଠାରୁ ସେ କେଶ ମୁକ୍ତ କରି କ'ଣ ପ୍ରତିଜ୍ଞା କରିଛନ୍ତି ଯେ ମୁଁ ସେଇଦିନ କେଶ ବନ୍ଧନ କରିବି ଯେଉଁଦିନ ମୁଁ ନ୍ୟାୟ ପାଇବି, ଯେଉଁଦିନ ଏ କୌରବମାନଙ୍କର ରକ୍ତରେ ମୋ କେଶ ଧୋଇବି। ତାର ଅର୍ଥ ହେଉଛି କ'ଣ? ଏହା ହେଉଛି ଏକ ପ୍ରତୀକ। ଏହାର ଅର୍ଥ ହେଉଛି କ'ଣ? ସେ କହୁଛନ୍ତି ନା ଯେତେବେଳେ ଅର୍ଥାତ୍ ଦ୍ରୌପଦୀଙ୍କୁ ନ୍ୟାୟ ମିଳିଛି। ସେ କୌରବମାନଙ୍କ ରକ୍ତରେ କେଶ ଧୋଇଛନ୍ତି, ତାପରେ ବାନ୍ଧିଛନ୍ତି, ମାନେ ତାର ଅର୍ଥ ଦ୍ରୌପଦୀଙ୍କୁ ନ୍ୟାୟ ମିଳିଛି। ତ ପ୍ରାବନ୍ଧିକ କହୁଛନ୍ତି ଯେ କେବେ କେଉଁଠି ଦ୍ରୌପଦୀଙ୍କ କେଶ ବନ୍ଧନ ହୋଇଛି, ଅର୍ଥାତ୍ କେବେ କେଉଁଠି ଅଳ୍ପ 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 କିଛି ନାରୀଙ୍କୁ ତାଙ୍କର ନ୍ୟାୟ ମିଳିଛି। ହେଲା, ନାରୀ ଉପରେ ଯେଉଁ ଅତ୍ୟାଚାର ହେଉଛି, ସେ ଅତ୍ୟାଚାରରେ ବହୁତ କମ୍ ନାରୀ, ଅଳ୍ପ କେତେଜଣ ନାରୀଙ୍କୁ ନ୍ୟାୟ ମିଳିଛି, ତାଙ୍କର କେଶ ବନ୍ଧନ ହେଇଛି, ଅର୍ଥାତ୍ ତାଙ୍କୁ ନ୍ୟାୟ ମିଳିଛି, ଯେମିତି ଦ୍ରୌପଦୀଙ୍କୁ ମିଳିଥିଲା। କିନ୍ତୁ ଅନେକ ସ୍ଥଳରେ ଏପରି ଅବଳାମାନଙ୍କ କେଶ ଚିରମୁକୁଳା ରହିଯାଇଛି। କିନ୍ତୁ ଅନେକ ସ୍ଥଳରେ ଦ୍ରୌପଦୀକୁ, ଅନେକ ଦ୍ରୌପଦୀ ଅଛନ୍ତି ଯେଉଁମାନଙ୍କୁ ନ୍ୟାୟ ମିଳିନି, ଯେଉଁମାନଙ୍କ କେଶ ଏବେ ବି ମୁକୁଳିତ ଅଛି, ଯେଉଁମାନେ ଆଜି ଯାଏଁ କେଶ ବନ୍ଧନ କରିନାହାନ୍ତି। ଆଜି ଯାଏଁ କେଶ ବନ୍ଧନ କରିନାହାନ୍ତି ଅର୍ଥ ଚୁଟି ବାନ୍ଧି ନାହାନ୍ତି ନୁହଁ, ତାର ଅର୍ଥ ହେଉଛି ତାଙ୍କୁ ଆଜି ଯାଏଁ ନ୍ୟାୟ ମିଳି ନାହିଁ। ହେଲା, ବାଂଲାଦେଶର ଲକ୍ଷ ଲକ୍ଷ ନିରୀହା ଅବଳାଙ୍କ ପରି, ବାଂଲାଦେଶର ଲକ୍ଷ ଲକ୍ଷ ନିରୀହା ଅବଳାଙ୍କୁ ଯେମିତି ନ୍ୟାୟ ମିଳିଲା ନାହିଁ। ତୁମେ ଜାଣିଥିବ, ଯେତେବେଳେ ଦଙ୍ଗା ହେଇଥିଲା, ଦଙ୍ଗା ସମୟରେ ବାଂଲାଦେଶର ଲକ୍ଷ ଲକ୍ଷ ନାରୀଙ୍କ ଉପରେ ଅତ୍ୟାଚାର ହେଇଥିଲା, ତାର ନ୍ୟାୟ ମଧ୍ୟ ମିଳିଲା ନାହିଁ ଏବଂ ଅନେକ ଅବଳାଙ୍କୁ ନ୍ୟାୟ ମିଳିଲାନି ଏହି ରୀତିରେ। ତ ସେ କହୁଛନ୍ତି, ଯେତେବେଳେ ଆମେ ଦୁର୍ବଳ ହେଇପଡ଼ିବା, ଯେତେବେଳେ ଆମେ ଦୁର୍ବଳ ହେଇଯାଇଛେ, ସେତେବେଳେ ସବଳମାନେ ଦୁର୍ବଳମାନଙ୍କ ଉପରେ ଅତ୍ୟାଚାର ଜାରି ରଖିଛନ୍ତି। ଠିକ୍, ଆଉ ବହୁତ କମ୍ ନାରୀ ଅଛନ୍ତି ଦ୍ରୌପଦୀଙ୍କ ପରି ଯେଉଁମାନଙ୍କୁ ନ୍ୟାୟ ମିଳିଛି। ଅନେକ ଦ୍ରୌପଦୀ ଅଛନ୍ତି ଯେଉଁମାନଙ୍କୁ ନ୍ୟାୟ ମିଳି ନାହିଁ। ତେବେ ଏହା ଥିଲା ପ୍ରବନ୍ଧର ପ୍ରଥମ ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟରେ ଆମେ ଦୁଇଟି ଉଦାହରଣ ଦେଖିଲେ, ଗୋଟେ ହେଉଛି ବେଙ୍ଗ, ଆଉ ଗୋଟେ ହେଉଛି ଦ୍ରୌପଦୀର ଉଦାହରଣ। ତେବେ ଏହି ଉଦାହରଣ ମାଧ୍ୟମରେ ସେ ମଧ୍ୟ ବୁଝେଇବାକୁ ଚେଷ୍ଟା କରିଛନ୍ତି ଯେ ଯେତେବେଳେ ଆମେ ଶକ୍ତିହୀନ ହୋଇପଡ଼ୁ, ସେତେବେଳେ ସବଳମାନେ, ଯେତେବେଳେ ଆମେ ଦୁର୍ବଳ ହୋଇପଡ଼ୁ, ସବଳମାନେ ଆମ ଉପରେ ଅତ୍ୟାଚାର କରନ୍ତି। ତେବେ ଏହାର ପ୍ରଥମ ପର୍ଯ୍ୟାୟଟି ତୁମେ ଭଲ ଭାବରେ ବୁଝିପାରିଥିବ ମୁଁ ଆଶା କରୁଛି। ଯଦି ତଥାପି କିଛି ଅବୁଝା ରହିଛି, ମୋତେ ନିଶ୍ଚୟ ମେସେଜ୍ କରିବ। ଧନ୍ୟବାଦ।